ସମସ୍ତଙ୍କୁ ମୋର ପୁନଃ ମୋର କୁନା କୁନି ଛୋଟ ଶ୍ରଦ୍ଧାର ପ୍ରେମର ଦିବ୍ୟ ସୁଗନ୍ଧିର ବାସ୍ନାର ମହମହ ଫୁଲରେ ଭାସି ଉଠୁଥିବା ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୁନଃ ମୁଁ ତୁମର ପ୍ରିୟ ପବିତ୍ର ଗୁରୁଜୀ ତୁମ ଗହଣକୁ ଆଜି ପୁନଃ ଆଉ ଏକ କାଳାଂଶ ନେଇ ଆସୁଛି। ପିଲାମାନେ, ଆମେ ଆଜି ପଢ଼ିବା ଏ ଗଦ୍ୟ ବିଷୟ ମୋର ଆସାମ ଭ୍ରମଣ। ଏ ମୋର ଆସାମ ଭ୍ରମଣ ଗଦ୍ୟ ପଢ଼ିବା ପୂର୍ବରୁ ଜଗତନାଥ ଜଗନ୍ନାଥ ପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରା ମାତାଙ୍କ ଚରଣକମଳ ଆମର ବନ୍ଦନ କରିବା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାର ମହା ଆଧ୍ୟାତ୍ମିକ ଦିନରେ ଜଗନ୍ନାଥ ଧ୍ୟାନ କରି ଆଜିର ଏ ବିଷୟବସ୍ତୁ ପ୍ରାରମ୍ଭ କରିବା। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କ ଅପାର କରୁଣାରୁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ତଥା ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ବନ୍ଧୁ, ଆଧ୍ୟାତ୍ମିକମାନଙ୍କର ସମସ୍ତଙ୍କ ଜୀବନ ସୁଖମୟ ଆନନ୍ଦମୟ ହେଉ। ଜଗନ୍ନାଥଙ୍କର ଭୁଜ ଥାଏ ତଳେ ଆମେ ସମସ୍ତେ ଜୀବନ ଅତିବାହିତ କରିବା। ଏ ପୃଥିବୀର ମହାମାରୀ ଘଡ଼ିସନ୍ଧି ଭିତରେ କରୋନାର କୋଭିଡ଼-19ର ମହାଗ୍ରାସରେ ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ଆନନ୍ଦମୟ ହେଉ। ଆଉ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ବାହାରକୁ ବାହାରିଲା ବେଳେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ସଦାବେଳେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ନିଜଠାରୁ ମିନିମମ୍ 2 ମିଟର ଦୂରରେ ବସିବା ଆବଶ୍ୟକତା ରହିଛି। ବିଲକୁଲ କାହା ଘରୁ ଯିବାର ନାହିଁ, ନିଜ ଘରେ ରହି ଆମେ ତୁମମାନଙ୍କ ପାଖରେ ପହଞ୍ଚଉଛୁ ପାଠ। ପ୍ରଥମ ଥର ପାଇଁ ଶ୍ରୀରାମ ଜ୍ଞାନ ମନ୍ଦିରରେ ଡିଜିଟାଲ ମାଧ୍ୟମ ତୁମମାନଙ୍କ ପାଖରେ ଆମେ ସିଧାସଳଖ ନୂଆ ଧରଣ ପାଠ ପହଞ୍ଚଉଛେ। ଆସ ପିଲାମାନେ, ଆଜି ଆମେ ପଢ଼ିବା ମୋର ଆସାମ ଭ୍ରମଣ। ପିଲାମାନେ, ଏଇ ଯେଉଁ ମୋର ଶବ୍ଦଟି ଲେଖା ହେଇଛି, ଇଏ ଯେଉଁଟା କ'ଣ କହିଲେ ପିଲାମାନେ, ଗୋଟେ ଅବ୍ୟୟୀ ପଦ ବା ଆମେ ଓଡ଼ିଆରେ ପ୍ରୋନାଉନ୍ସିଏସନ୍ ବି କହିପାରିବା ବା ସର୍ବନାମ ପଦ ବୋଲି ଆମେ କହିପାରିବା। ତେଣୁ ମୋରୁ ଛାଡ଼ିଦେଲେ ଆଉ ରହୁଛି କିଏ ନା ଆସାମ ଭ୍ରମଣ। ପିଲାମାନେ, ଆସାମ ଗୋଟେ କ'ଣ ନା ଆସାମ ହେଉଛି ଗୋଟେ ରାଜ୍ୟ। ଯେଭଳି ଭାବରେ ଓଡ଼ିଶା ଆମର ଗୋଟେ ରାଜ୍ୟ, ଆଉ ସେଭଳି ଆମ ଭାରତରେ 28 ଗୋଟି ରାଜ୍ୟ, 29 ରାଜ୍ୟ ମଧ୍ୟରୁ ଆସାମ ହେଉଛି ଗୋଟେ କ'ଣ ରାଜ୍ୟ। ଭ୍ରମଣ ଅର୍ଥ କ'ଣ ନା ବୁଲିବା। ତେଣୁ ମୋର ଆସାମ ଭ୍ରମଣ କ'ଣ ନା ଲେଖକ ଯେତେବେଳେ ଆସାମ ଯାଇଥିଲେ, ସେ ଆସାମରେ ଯେଉଁ ବୁଲିଥିଲେ, ଆସାମର ଲୋକମାନଙ୍କର ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ, ବ୍ୟବହାର, ତାଙ୍କ ଜଳବାୟୁ, ତାଙ୍କ ପାଣିପାଗ କିଭଳି ଅଛି, ସେ ତାକୁ ଏଇ ବିଷୟରେ ଉପସ୍ଥାପନ କରିଛନ୍ତି। ଯେମିତି ଆମେ ମାମୁଁ ଘରୁ ଯାଉଛେ ବୁଲିବା ପାଇଁ, ଶ୍ରୀରାମ ଜ୍ଞାନ ମନ୍ଦିର ବୁଲିବା ପାଇଁ ଆସୁଛେ, ଦେଇ ଘରକୁ ଯାଉଛେ, ନାନୀ ଘରକୁ ଯାଉଛେ, ପିଇସି ଘରକୁ ଯାଉଛେ, ବୁଲିଲା ସାରିଲା ପରେ ଆମର ବଢ଼ିଆ ଲାଗୁଛି। ନାନୀ ଘରେ ଆଜି ଚାଟ୍ ଖାଇଲି, ଆଡ଼େ ଗୁପଚୁପ୍ ଖାଇଲି, ଆଜି ବଢ଼ିଆ ମେଳା ମହୋତ୍ସବ ହେଇଥିଲା, ଆଜି ଭଲ ଦୋଳ ପୂର୍ଣ୍ଣିମା ହେଇଥିଲା, ବଢ଼ିଆ ମେଲଣ, ଆଜି ହୋଲିରେ ବୁଲାବୁଲି, ଯେମିତି ଆମେ ଯାଇକି ଲେଖୁଛେ। ଲେଖକ ଲକ୍ଷ୍ମୀନାରାୟଣ ସାହୁ ତା ସୁନ୍ଦର ଲେଖା ମାଧ୍ୟମରେ ତାଙ୍କ ନିଜର ଅନୁଭୂତିକୁ କିଛି ଜ୍ଞାପନା କରିଛନ୍ତି। ବୁଝିଲା ପିଲାମାନେ? ଚାଲ ଯିବା ଆମେ ପଢ଼ିବା ପାଠ। ନା ଲକ୍ଷ୍ମୀନାରାୟଣ ସାହୁ ପିଲାମାନେ 1890 ଜନ୍ମ କରି 1963ରେ, 1963 ତାଙ୍କ ଜନ୍ମସ୍ଥାନ ବାଲେଶ୍ୱର ସହରରେ। ସେ ଜଣେ ସ୍ୱାଧୀନତା ଭାବେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଆଜୀବନ ସତ୍ୟ ସରଳତା ପାଥ୍ୟ କରି ସମୂହ କଲ୍ୟାଣ ନିମନ୍ତେ ଶିକ୍ଷା ଆଉ ରାଜନୀତି ଆଉ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ। ସେ ଥିଲେ ଭାରତର ଜଣେ ସେବକ ସମାଜ ସଭ୍ୟ। ଏଇ ଚାରି ଗୋଟି ବିଷୟରେ ସେ MA pass କଲା ପରେ ପିଲାମାନେ, MA କ'ଣ ମାନେ master in arts, MA, BA ମାନେ ବ୍ୟାଚଲର ଅଫ୍ ଆର୍ଟସ୍, IA ମାନେ ଇଣ୍ଟରମିଡ଼ିଏଟ୍ ଆର୍ଟସ୍। ସେଭଳି ଭାବରେ ସେ MA pass କଲା ପରେ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଭୂଷଣ ପାଇ ଭାରତ ସରକାର ଠାରୁ, ମାନେ ଆମେ ସରକାର କଥା ପଢ଼ିଛେ, ନଗର ବିହାର ପଢ଼ୁଛୁ, କେନ୍ଦ୍ର ସରକାର ନା। ତ ଯେଉଁ ଦଳ ସଂଖ୍ୟା ଶାସନ କଲା, ସେଇ ଦଳ ଶାସନ କଲେ ତାକୁ ଭାରତ ସରକାର, ଭାରତ ଆମ ଦେଶ ନାଁ ହେଲା କ'ଣ ପିଲାମାନେ? ଭାରତ। ତ ଭାରତ ସରକାର ଠାରୁ ପଦ୍ମଶ୍ରୀ ବା ଉତ୍କଳ ବିଶ୍ୱବିଦ୍ୟାଳୟରୁ DLT ଉପାଧି କ'ଣ କରିଥିଲେ? ସେ ପାଇଥିଲେ। ସେ 50ରୁ ଉର୍ଦ୍ଧ୍ୱ ରଚୟିତା ଲେଖିଥିଲେ। ମୁଁ ଓଡ଼ିଆ, ମା, ସାଙ୍ଗସାଥି, ପରଶ, 1961 କବିତା, ଲାଇବ୍ରେରୀ ଆନ୍ଦୋଳନ, ଆତ୍ମଜୀବନୀ ଏବଂ ସର୍ବଶେଷ ସବୁଠୁ ବଢ଼ିଆ ଉପାଖ୍ୟାନଟି ଲେଖିଥିଲେ, ସେ ହେଉଛି ମୋ ବାରବୁଲା ଜୀବନ। ମୋ ବାରବୁଲା ଜୀବନ ମାନେ ମୁଁ ଯୁଆଡ଼େ ପାରେ ସିଆଡ଼େ ବୁଲିଛି। ତ ତାଙ୍କ ରଚନ୍ତି ଏ ଯେଉଁ ମୋ ବାରବୁଲା ଜୀବନରୁ ମୋ ଆସାମ ଭ୍ରମଣ ଆସିଛି ଆତ୍ମଜୀବନ। ତା ନିଜ ଜୀବନ କଥାକୁ ସେ ଏଠି ଯେଉଁ ଆଦିବାସୀଙ୍କ ଜୀବନଯାପନ, ତାଙ୍କର ଭାଷା, ଶିକ୍ଷା, ଧର୍ମବିଶ୍ୱାସ ଆଉ ସବୁରେ ଓଡ଼ିଶା ସହିତ ସେ କିଭଳି ଭାବରେ ସ୍ନେହ ସୌନ୍ଦର୍ଯ୍ୟପୂର୍ଣ୍ଣ ସମ୍ପର୍କ ରହିଛି, ସେଇ କଥା ଏ ବିଷୟରେ ଉପସ୍ଥାପନା କରାହେଇଛି। ବୁଝିଲା ନା ବୁଝିଲା? ଆଚ୍ଛା ପିଲାମାନେ, ଯିବା ବିଷୟବସ୍ତୁ ଯିବା। କ'ଣ ଯିବା ନା 1938 ମସିହା ବରୋଦାର ଲାଇବ୍ରେରୀ ଆନ୍ଦୋଳନ ଏବଂ ପ୍ରାଥମିକ ଶିକ୍ଷା ଅନୁଧ୍ୟାନ କଲା ପରେ ମୁଁ ଠକ୍କର ବାପାଙ୍କ ଆଦେଶ କ୍ରମେ ବ୍ରହ୍ମପୁର ନଦୀରେ ବନ୍ୟା ହୋଇଥିବା ଯୋଗୁଁ ଆସାମବାସୀଙ୍କ ଯେଉଁ କ୍ଷତି ହୋଇଥିଲା ତାର ଅନୁସନ୍ଧାନ କରିବା ପାଇଁ ପ୍ରେରିତ ହେଲି। ଯେତେବେଳେ 1938 ମସିହାରେ ବ୍ରହ୍ମପୁର ନଦୀରେ ବନ୍ୟା ଆସିଥିଲା, ସେତେବେଳେ ଆସାମରେ ଯେଉଁ କ୍ଷୟକ୍ଷତି ହେଇଥିଲା, ସେ କ୍ଷୟକ୍ଷତିର ଅନୁସନ୍ଧାନ କରିବା ପାଇଁ ସେ ଯାଇଥିଲେ କେଉଁଠିକି? ଆସାମକୁ। କିଏ ଯାଇଥିଲେ ନା ଲେଖକ। ତେଣୁ ଅନୁସନ୍ଧାନ ପରେ ମୁଁ ଆସାମର ଉତ୍ତର ଉପତ୍ୟକା, ଦକ୍ଷିଣ ଉପତ୍ୟକା ବିଚରଣ କଲି। ବିଚରଣ ମାନେ ବୁଲିଲି। ପିଲାମାନେ, ବିଚରଣ ତ କ'ଣ କଲି? ବୁଲିଲି। ତେଣୁ ଉତ୍ତର ଉପତ୍ୟକାରେ ବଢ଼ିରେ ମାନେ ବନ୍ୟାରେ କ୍ଷତିଗ୍ରସ୍ତ ହେଇଥିବା ଅଞ୍ଚଳ ଯଥା ଲକ୍ଷ୍ମୀପୁର, ଦିବ୍ରୁଗଡ଼, ଜୋରାହାଟ, ଶିବସାଗର ଇତ୍ୟାଦି ସ୍ଥାନରେ ସେବା କାର୍ଯ୍ୟ ମଧ୍ୟ କଲି। ବିଶେଷ ଭାବରେ ମୁଁ ଲକ୍ଷ୍ମୀପୁର ଜିଲ୍ଲା ଅନ୍ତର୍ଗତ ସୁବର୍ଣ୍ଣସିରି ନଦୀକୂଳରେ ଦେବଦିଆ ଗ୍ରାମକୁ କେନ୍ଦ୍ର କରି ମିରି ଜାତିର ଲୋକଙ୍କ ସେବା କରିଥିଲି। ଲେଖକ କହୁଛନ୍ତି ଯେଉଁ ଜାଗା ଯାଇଥିଲେ ସେବା ସେ କରୁଥିଲେ। ତେଣୁ ସେମାନଙ୍କୁ ଶସ୍ତା ଦରରେ ଚାଉଳ, ଲୁଗା ଆଉ ବିନା ମୂଲ୍ୟରେ ଔଷଧ, ସେମାନଙ୍କ ସେବା କାର୍ଯ୍ୟ କରିଥିଲେ। କିଏ କରିଥିଲେ ନା ଲେଖକ କରିଥିଲେ। ଯେତେବେଳେ ସୁବର୍ଣ୍ଣ ନଦୀ ବନ୍ୟା ଆସିଥିଲା, ସେ ପୁରା ଆସାମ ବୁଲିକିରି ଲୋକମାନେ ସେବା କରିଥିଲେ। ବୁଝିହେଲା? ତେଣୁ ଯେମିତି ଆମର ବର୍ତ୍ତମାନ କରୋନା ହେଇଛି, ଆମେମାନେ ବୁଲିକି ମାସ୍କ ଦେଉଛେ, ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଉଛେ, ଶୁଖିଲା ଖାଦ୍ୟ ଦେଉଛେ ନା ନାହିଁ? ସେଭଳି ଲେଖକ ବୁଲିକିରି ଆସାମର ବିଭିନ୍ନ ଲୋକଙ୍କୁ ଦେଉଥିଲେ। ଆସାମର ଏଇ ବ୍ରହ୍ମପୁତ୍ର ନଦୀ ଅତି ବିଶାଳ ଆଉ ଖରପ୍ରାହୀ। ମିରିମାନେ ସୁବର୍ଣ୍ଣ ସେ ନଦୀ କୂଳରେ କୂଳେ କୂଳେ କାଠ ଘର କରି ଉଚ୍ଚରେ ଥାଆନ୍ତି। ଏକ ପ୍ରକାର ଦୋତାଲା ଘର କହିଲେ ଚଳେ। ଉପରେ ସମସ୍ତେ ଗୋଟିଏ ଘରେ ରହନ୍ତି। ବାପ, ମା, ପିଲାପିଲି ସମସ୍ତେ ରହନ୍ତି। ତଳେ ଘୁଷୁରୀ, କୁକୁର, ଗୋରୁ ଇତ୍ୟାଦି ଥାଆନ୍ତି। କେଉଁଠି? ଯେଉଁ ଜଙ୍ଗଲରେ ରହୁଥିଲେ, ସେ ଜଙ୍ଗଲର ବ୍ରହ୍ମପୁତ୍ର ନଦୀ ପାଖରେ ରହୁଥିଲେ। ସେ ନଦୀ ଯେଉଁ ଉପରେ ଯେଉଁ ସେ ଘର ଚାଳିଆ କରୁଥିଲେ, ଚାଳିଆ ତଳେ ଘୁଷୁରୀ, କୁକୁର, ଗୋରୁ ରଖୁଥିଲେ। ଧ୍ୟାନ ଦେବା, କୁକୁଡ଼ା ଆବଶ୍ୟ ଉପରେ ପିଞ୍ଜରା ଥାଏ। ସରଳ ସୁନ୍ଦର ଜୀବନ ସେମାନଙ୍କର, କିଛି ଛନ୍ଦ କପଟ ନାହିଁ। ସୁବର୍ଣ୍ଣଶ୍ରୀ ନଦୀ କୂଳରେ ସ୍ନାନ ସାନ ସାନ ଛୁଆମାନେ ବାଲି ଖେଳୁଥାନ୍ତି। ଏହି ସମୟରେ ମୁଁ ମିରି ଜାତିର ଗୋଟେ ସମ୍ମିଳନୀରେ ଯୋଗଦାନ କଲେ। ଯେଉଁ ଗାଁରେ ସମ୍ମିଳନୀ ହୋଇଥିଲା, ସେଟାକୁ ଯେତେ ଲୋକ ଯାଇଥିଲେ, ସମସ୍ତଙ୍କୁ ସେ ଗ୍ରାମର ଯେତେ ଘର ଥିଲା ସବୁ ଘରେ ଆଶ୍ରୟ ଦେଇଥିଲେ ଆଉ ଖାଇବାର କ'ଣ କରିଥିଲେ? ବନ୍ଦୋବସ୍ତ କରିଥିଲେ। କିଏ କଥା ଲେଖକ କହୁଛନ୍ତି, ବୁଝାଉଛି କିଭଳି ଭାବରେ ସେ ଆସାମ ଯାଇଥିଲେ। ଏହି ମିରି ଜାତି ତଥା ଆସାମର ଅନ୍ୟାନ୍ୟ ଆଦିବାସୀମାନେ ସମୂହ ଭାବରେ ଜୀବନଯାପନ କଲେ, ମିଳିମିଶିକିରି ସମସ୍ତେ ଜୀବନଯାପନ କଲେ। ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତିର ଅଧିକାର ମନୋଭାବ ସେପରି କିଛି ନଥିଲା। କେବଳ ଆସାମର କାହିଁକି, ଭାରତବର୍ଷର ଅନ୍ୟାନ୍ୟ ଅଞ୍ଚଳ ଆଦିବାସୀଙ୍କ ମଧ୍ୟରେ ଏକ ମନୋଭାବ ସୃଷ୍ଟି କରୁଛି। ଆଦିବାସୀ ମନରେ କ'ଣ ସୃଷ୍ଟି କରୁଛି ନା ଯେଉଁ ଯେତେ ଧନ ସମ୍ପଦ ଥିଲା ତ କିଏ ଚଳେଇବ, କେଉଁଠି ଅଛି କି ନାହିଁ। ଏହି ସମୟରେ ମୁଁ ମିରି ହଁ ମୁଁ ବଢ଼ିର କାର୍ଯ୍ୟ ଶେଷ କରି ଆସାମର ଯେତେ ହଁ, ମୁଁ ବଢ଼ିର ଯେତେ କାର୍ଯ୍ୟ ଶେଷ କରି ଆସାମର ଯେତେ ସ୍କୁଲ କଲେଜ ଅଛି ସବୁ ପରିଦର୍ଶନ କରି ଅଧିକାଂଶ ଜାଗାରେ ବକ୍ତୃତା ମଧ୍ୟ ଦେଲେ। ବକ୍ତୃତା ମାନେ କହିବା। ତେଣୁ ବଙ୍ଗଳାରେ ବକ୍ତୃତା ଦେଲେ ସେମାନେ ବୁଝିପାରନ୍ତି। କେଉଁମାନେ? ମିରି ଜାତି ଲୋକମାନେ। ଓଡ଼ିଆରେ ବକ୍ତୃତା ଦେଲେ ବୋଧେ ସେମାନେ ବୁଝିପାରନ୍ତି। କୌଣସି କୌଣସି ଜାଗାରେ ଅହମିଆ, ଦେଖ ପିଲାମାନେ, ଅହମିଆ ଆଉ ବଙ୍ଗାଳୀ ମନୋଭାବ ତିକ୍ତ ଥିବାରୁ ମୁଁ ଓଡ଼ିଆରେ ବକ୍ତୃତା ଦେଇଥିଲି। ଯେହେତୁ ଅହମିଆ ଆଦିବାସୀ ଜାତି ଥିଲା ଏବଂ ବଙ୍ଗାଳୀ ଥିଲେ, ତେଣୁ ସେ ମନେ କଲେ ଯେ ମୁଁ ଓଡ଼ିଆରେ ବକ୍ତୃତା ଦେଇଥିଲି। ଆଉ ଯେଉଁଠାରେ ବଙ୍ଗାଳୀଙ୍କ ସଂଖ୍ୟା ଅଧିକ ଅଧିକ ବା ଗୋଆଳପଡ଼ା ଇତ୍ୟାଦି ଅଞ୍ଚଳ, ସେଠାରେ ବଙ୍ଗଳାରେ ବକ୍ତୃତା ଦେଇଥିଲେ। ଆସାମରେ ବୁଲି ବୁଲି ଗୋଟିଏ ଜିନିଷ ଲକ୍ଷ୍ୟ କଲି, ତା ହେଉଛି ହୁ ହୁ ବଢ଼ିଛି କ'ଣ? ସ୍ତ୍ରୀ ଶିକ୍ଷା ବଢ଼ୁଛି ଆସାମରେ। ଲେଖକ କହୁଛି, ମୁଁ ଯେତେ ବୁଲିଛି, ଯେତେ ବୁଲିବା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଁ ଦେଖିଲି ଯେ ସ୍ତ୍ରୀମାନଙ୍କର ଶିକ୍ଷା ବହୁତ ବଢ଼ିଛି। ମୋତେ ଭାରି ଭଲ ଲାଗିଲା, ଲେଖକ କହୁଛନ୍ତି। ଅହିମାମାନଙ୍କ ଭାଷା ଅତି ମଧୁର। ବିଶେଷତଃ ସେମାନେ ଗୀତ ବଙ୍ଗଳା ଗୀତ ଠାରୁ ଅଧିକ ହୃଦୟସ୍ପର୍ଶୀ। ଆସାମରେ ଥିବାବେଳେ ମୁଁ କେତେ ଗୁଡ଼ିଏ ଚା ବଗିଚାକୁ ଯାଇଥିଲି। ସେଟା ଆମ ଓଡ଼ିଆ, ଆମର ଅନ୍ୟାନ୍ୟ ପ୍ରଦେଶକୁ ପୁରୁଷ ସ୍ତ୍ରୀ ଲୋକ ଯାଇ କିପରି ଚା ଗଛ ଲଗାଉଛନ୍ତି, କିପରି ଅବସ୍ଥାରେ ସେମାନେ ଅଛନ୍ତି, ସେ କଥା ସେ ପଚାରିଥିଲେ। ଆସାମର ପ୍ରସିଦ୍ଧ ଶଙ୍କରଦେବ, ପିଲାମାନେ ମନେ ରଖ, ଆସାମର ଶଙ୍କରଦେବ ଓଡ଼ିଶାକୁ ଆସି ପୁରୀରେ ବହୁ ବର୍ଷ ରହିଥିଲେ ଏବଂ ସେଠାରୁ ଫେରିଯିବା ବେଳେ ସାଙ୍ଗରେ ଜଗନ୍ନାଥଙ୍କ ମୂର୍ତ୍ତି ଇତ୍ୟାଦି ନେଇଯାଇଥିଲେ। ସାଙ୍ଗରେ ଯେତେବେଳେ ଗଲେ, ଧ୍ୟାନ ଦେବ ନା ପିଲାମାନେ, ଜଗନ୍ନାଥ ମୂର୍ତ୍ତି ନେଇଥିଲେ। ପରୀକ୍ଷା କୋଶ୍ଚିନ୍ ଆସିବ, କିଏ ଜଗନ୍ନାଥ ମୂର୍ତ୍ତି ଚୋରି କରିଥିଲେ? ନା ଆସାମର ପ୍ରସିଦ୍ଧ ଶଙ୍କରଦେବ ଓଡ଼ିଶାକୁ ଆସି ପୁରୀରେ ବହୁ ବର୍ଷ ରହିଲେ ଏବଂ ସେ ଏଠାରୁ ଫେରିଯିବା ବେଳେ ଜଗନ୍ନାଥ ମୂର୍ତ୍ତି କ'ଣ କରିଥିଲେ? ଚୋରି କରି ନେଇଯାଇଥିଲେ। ଏହି ସମୟରେ କ'ଣ କରିଛି ନା ଆଜି ଯାଏ ସେ ଦ୍ୱୀପରେ, ଯେଉଁ ଦ୍ୱୀପରୁ ନେଲେ, ସେ ଦ୍ୱୀପରେ ଥିବା ରାମମାଧୁର ନାମକ ସ୍ଥାନରେ ଉକ୍ତ ମୂର୍ତ୍ତି ପୂଜା ପାଉଛି। ଶଙ୍କରଦେବ ଓଡ଼ିଶାର କ୍ରମାଗତ ଓଡ଼ିଶାର ଭାଗବତ ଘର ଅନୁକରଣରେ ଆସାମରେ ନାମ ଘର ପ୍ରତିଷ୍ଠା ହେଲା। ଯେଉଁଟା ଆମେ ଓଡ଼ିଶାରେ କହୁଛେ ଭାଗବତ ଘର, ପିଲାମାନେ, ଆସାମ ତାକୁ କହୁଛି ନାମ ଘର ହେଲା। ତେଣୁ ଆସାମ ଓଡ଼ିଶା ଉଭୟ ପ୍ରାଚୀନ ହେଉଛି ତନ୍ତ୍ର ପୀଠ। ସେଠାକାର କାମାକ୍ଷା, ଏଠାକାର ବିରଜା। ଆମର ସେଟା ଆସାମରେ କହୁଛନ୍ତି କାମାକ୍ଷା ଯାହାକୁ, ଆମେ ଏଠା କହୁଛୁ କ'ଣ? ବିରଜା କ୍ଷେତ୍ରକୁ। ତେଣୁ ଆମମାନଙ୍କ ଜୀବନରେ ଆସାମ ଓଡ଼ିଶା କିପରି ଆସାମ ଓଡ଼ିଶା ଆସାମ ପ୍ରସିଦ୍ଧ ହୋଇଯିବ ଚିନ୍ତା ଆସାମୀ। ତେଣୁ ସେଠାରେ କାମାକ୍ଷା ହୋଇଯିବ। ତେଣୁ ଆସାମର ପ୍ରସିଦ୍ଧ ଶଙ୍କରଦେବ ଏବଂ ଓଡ଼ିଶାକୁ ଆସି ପୁରୀରେ ବହୁ ବର୍ଷ ରହିଥିଲେ ଏବଂ ସେଠାରୁ ଫେରିଯିବା ବେଳେ ଜଗନ୍ନାଥ ମୂର୍ତ୍ତିକୁ ସେ ଚୋରି କରି ନେଇଥିଲେ। ଯେଉଁଥିପାଇଁ ଆମେ କହୁଛେ ଆସାମରେ ନାମଘର ପ୍ରତିଷ୍ଠା ହେଲା ବୋଲି, ନାଇଁ କି? ତେଣୁ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରା ସୌହାର୍ଦ୍ଦ୍ୟ ପୂର୍ବ ପରି ବାନ୍ଧି ହୋଇଯିବେ ବୋଲି ତା ଚିନ୍ତାମତ କରିଥିଲେ। ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନ ହେଉଛି ଜଗନ୍ନାଥ ଦାସ, ଜଗନ୍ନାଥଙ୍କ ଧାମ। ଗୋଟିଏ ସ୍ଥାନରେ ମୁଁ ନଦୀ ପାରି ହେଉଛି। ଡଙ୍ଗାରେ ଓହ୍ଲାଇବା ବେଳେ ନାଉରୀ ଯେତେବେଳେ ଜାଣିଲା ମୁଁ ଜଗନ୍ନାଥ ଦେଶର ଲୋକ, ସେତେବେଳେ ମୋ ଗୋଡ଼ ତଳେ ପଡ଼ିଗଲା ଏବଂ ନମସ୍କାର କଲା ଆଉ ପଇସା ଫେରିଲା। ଏହିପରି ଉକ୍ତି ସାଧାରଣ ଲୋକଙ୍କ ଜଗନ୍ନାଥ ଦେଶ ପ୍ରତି ଅଛି। ମୁଁ କହୁଥିଲା ଆଜି ନା, ହଁ, ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ଦିନରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେବ। ତେଣୁ ଆସାମକୁ ଲୋକ ଗଲେ ଆଉ ଫେରନ୍ତି ନାହିଁ, କାରଣ ଆସାମରେ ମେଣ୍ଢା ହୋଇ ରହିଯାଆନ୍ତି। ଏହି ପ୍ରବାଦ ଅଛି ଯେ ତାର କାରଣ ହେଉଛି ଆସାମ ଓଡ଼ିଶା ଠାରୁ ବହୁତ ଦୂରେ ଅବସ୍ଥିତ। ସେଠାକୁ ଯିବା ସହଜ ନୁହେଁ ଆଉ ଫେରିବା ମଧ୍ୟ ସହଜ ନୁହେଁ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ପୂର୍ବେ କୁଲି ହୋଇ ଯେଉଁମାନେ ଯାଉଥିଲେ ସେମାନଙ୍କୁ ଲେଖି ଦେବାକୁ ପଡ଼ୁଥିଲା ଏବଂ ସେମାନେ 10 ବା 20 ବର୍ଷ ପାଇଁ ଏକବାର ବନ୍ଧା ହୋଇ ସେଠି ରହିବେ।
ଯିଏ ଯିବ। ଚା ବଗିଚାରେ ଏଇ କୁଲିମାନେ କାର୍ଯ୍ୟ କରୁଥିଲେ। ଆଉ ଯେତେବେଳେ ସେମାନେ ଦେଶକୁ ଫେରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଭଙ୍ଗ ହେଉଥିଲା। ହଁ, ଏ ମ୍ୟାଲେରିଆ, କାଲାଜ୍ୱର ସେମାନେ କ'ଣ ଭୋଗୁଥିଲେ। ଆଜି କିନ୍ତୁ ମ୍ୟାଲେରିଆ ଏବଂ କାଲାଜ୍ୱର, ଆଜି କିନ୍ତୁ ଅବସ୍ଥା ପରିବର୍ତ୍ତିତ। କୌଣସି କୁଲିକୁ 10, କୁଲିମାନେ ପିଲାମାନେ ବୁଝିପାରୁଛି, କାମ କରୁଛନ୍ତି, ହାଟରେ ହଉ, ବଜାର ହଉ, ଘରେ ହଉ, ଯେଉଁଠି। ତେଣୁ କୌଣସି କୁଲିକୁ 10-20 ବର୍ଷ ପର୍ଯ୍ୟନ୍ତ ବାଧ୍ୟ ହୋଇ ଆସାମକେ ରହୁ କ'ଣ ରହିବାକୁ ପଡ଼ୁନି ଆଉ। କାହିଁକି ନା ଏବେ ସବୁ ଗମନା ସୁବିଧା ହେଲାଣି, ଆକାଶ ମାର୍ଗ ହେଇଗଲାଣି, ତଳ ମାର୍ଗ ହେଲାଣି, ବିଦେଶୀ ମାର୍ଗ ହେଲାଣି। ତ ଆସାମ ମଧ୍ୟରେ ସିଲଟ ଜିଲ୍ଲାଟି ପ୍ରାଚୀନ। ସେ ଚୈତନ୍ୟ ଦେବଙ୍କ ପୂର୍ବପୁରୁଷ ଓଡ଼ିଶାକୁ ଯାଇଥିଲେ। ସିଲଟ ଲିପି ଏକ ହେଉଛି ଅଛି, ତ ତାର ଓଡ଼ିଶାରେ ସମସ୍ୟା ନାହିଁ। ପୂର୍ବେ ସ୍ଥଳ ଭାଗରେ ଲୋକେ ଓଡ଼ିଶାରୁ ଆସାମ ଯାଉଥିଲା। ସେତେବେଳେ ତଳ ବଙ୍ଗୋପସାଗର ସାଗର ଗର୍ଭ ଥିଲା। ଏ ଆସାମର ସବୁ ଜିଲ୍ଲା ପରିଭୋଗ କରି କ'ଣ ଲେଖା କହୁଛନ୍ତି, ମୁଁ ଶେଷକୁ ଓଡ଼ିଶାକୁ ଫେରିଲି। ତାହେଲେ ପିଲାଟି କ'ଣ ଶିଖିଲେ? ମୋର ଆସାମ ଭ୍ରମଣ, ମୋ ଆସାମବାସୀମାନଙ୍କର କିଭଳି ଭାବରେ ଚାଲିଚଳନ, କଥାବାର୍ତ୍ତା, ବିବାହ ଜୀବନ ଆଉ ବର୍ତ୍ତମାନର ପରିସ୍ଥିତିକୁ ନେଇକରି ଆମେ କେମିତି ଆଗକୁ ବଢ଼ିବା, ତାରି ଉପରେ ଆଲୋଚନା ସୁନ୍ଦର ଭାବରେ ଏଇଥିପାଇଁ କରୁଛନ୍ତି ଯେ ଏବେ ସିନା ଦୈବ ଦୁର୍ଘଟଣା ହେଇଛି, ଆସାମ ଯାଉନେ କି ସଦାବେଳେ ପାଇଁ ଆସାମ ଗଲେ କ'ଣ ହୁଏ, ବଢ଼ିଆ ଲାଗେ। ଏବଂ ସେଠି ନଦୀ, ପାହାଡ଼, ବନ ବନସ୍ପତି ସମସ୍ତେ ବହୁତ ବଢ଼ିଆ ସ୍ୱାଗତ କରିଛନ୍ତି। ତେଣୁ ଆଶା କରେ ଆଜିର ଏଇ ଛୋଟ ବିଷୟଟି ହେଲେ ମଧ୍ୟ ବହୁତ ମାର୍ମିକ ସ୍ପର୍ଶ ଅଛି। ଆପଣମାନେ ତାକୁ ଘୋଷିବେ, ପୁନଃ ଡାଏରୀ ମେଣ୍ଟେନ୍ କରି ଲେଖିବେ। ଆପଣ ସମସ୍ତଙ୍କର ସୁଖମୟ ନିରାମୟ ଜୀବନଯାପନ ପାଇଁ ଆଜି ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ତାର ନୂତନ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାରଣ କରିଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ନିଶ୍ଚିତ ରୂପେ ଆମକୁ କମେଣ୍ଟସ୍ ଦେବେ। ଯଦି ତ୍ରୁଟି ଥାଏ, ତାହେଲେ ଆମକୁ ତୁରନ୍ତ ଫୋନ୍ କରି ଜଣାଇବେ। ଓମ୍ ଶାନ୍ତି ଶାନ୍ତି। ଆଜି ଅଷ୍ଟମ କ୍ଲାସ୍ ଶେଷ ପୂର୍ବରୁ ପୁନଃ ମୁଁ ପୁଣି କହୁଛି, ପିଲାମାନେ ସମସ୍ତେ ଖାତା କଲମ ଧରି ପାଖରେ ରଖୁଥିବା, ବିଷୟବସ୍ତୁ ନୋଟିଂ କରୁଥିବା ଏବଂ ନୋଟ୍ କଲା ପରେ, ବହିର ପ୍ରଶ୍ନ ଉତ୍ତର ନୋଟ୍ କଲା ପରେ ସମସ୍ତ ବିଷୟ ପ୍ରଶ୍ନ ଉତ୍ତର କରିକିରି ରଖିଥିବା, ରଜ ପରେ ଦେଖେଇବା। ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା।